କଲ୍ୟାଣୋଲ୍ଲାସ ସୀମା କଲୟତୁ କୁଶଲମ କାଲମେଘାଭିରାମା କାଚିତ୍ ସାକେତ ଧାମା ଭବଗନଗତି କ୍ଳାନ୍ତିହାରୀ ପ୍ରଣାମା ସୌନ୍ଦର୍ଯ୍ୟ ହିରିଣ କାମା ଧୃତ ଜନକ ସୁତା ସାଦରା ପାଙ୍ଗଧାମା ଦିକ୍ଷୁ ପ୍ରଖ୍ୟାତ ଭୂମା ଦିବିଶଦ ବିନୁତା ଦେବତା ରାମ ନାମା ଦେବତା ରାମ ନାମା। ଦିବ୍ୟାତ୍ମନି ପର୍ଯ୍ୟନ୍ତ ଆମେ ଶ୍ରବଣ କରି ଆସୁଥିଲେ। ଅଷ୍ଟାବକ୍ର କହିଛନ୍ତି ଯେ କ'ଣ ତ୍ୟାଗ କଲେ, କ'ଣ ଗ୍ରହଣ କଲେ ତମେ ମୁକ୍ତି ପଥର ଅଧିକାରୀ ହେବ କହିଲେ। କିନ୍ତୁ ଏଇ ତ୍ୟାଗ ଗ୍ରହଣ ଭିତରେ ଆଉ ଗୋଟେ ନୂଆ କଥା କହିଲେ। କହିଲେ ବେଳେବେଳେ ଆମେ ତ୍ୟାଗ ଗ୍ରହଣକୁ ଉପେକ୍ଷା କରିଥାଉ। କାହିଁକି ନା ଆମେ ନିଜକୁ ଭାବୁ କ'ଣ ଯେ ଆମେ ଆମ ଶରୀରଟା ଗୋଟେ ପଞ୍ଚଭୂତରେ ତିଆରି ହେଇଛି, ଏଇଟା ଗୋଟେ ଚଳନଶୀଳ ପଦାର୍ଥ, ଆଉ ୟା ଭିତରେ ଜୀବନ ଅଛି, ୟା ଭିତରେ ଜୀବନୀ ଶକ୍ତି ଅଛି, ଏଭଳିଆ ଭ୍ରମ ଭିତରେ ଆମେ ରହିଥାଉ। ଅଷ୍ଟାବକ୍ର କହିଲେ ନ ପୃଥ୍ୱୀ ନ ଜଳଂ ନାଗ୍ନି ନ ବାୟୁର୍ନ ଦ୍ୟୌର୍ନ ଭବାନ ଏସାଂ ସାକ୍ଷିଣମାତ୍ମାନଂ ଚିଦ୍ରୂପଂ ବିଦ୍ଧି ମୁକ୍ତୟେ। କହିଲେ ମୁକ୍ତି ଇଚ୍ଛା କରୁଛ ତ ଶୁଣ ବତ୍ସ, ତମେ ନ ପୃଥ୍ୱୀ, ତମେ ପୃଥ୍ୱୀ ତତ୍ତ୍ୱ ନୁହଁ, ନ ଜଳଂ ନାଗ୍ନି, ତମେ ଜଳ ତତ୍ତ୍ୱ ନୁହଁ, ତମେ ଅଗ୍ନି ତତ୍ତ୍ୱ ନୁହଁ, ନ ବାୟୁ, ତୁମେ ବାୟୁ ତତ୍ତ୍ୱ ନୁହଁ, ନ ଦ୍ୟୌ, ତମେ ଆକାଶ ତତ୍ତ୍ୱ ନୁହଁ। ଏ ସାକ୍ଷିଣମାତ୍ମାନଂ, ଏକୁ ସବୁ ଆତ୍ମାନଙ୍କୁ ସାକ୍ଷୀ ରୂପରେ ରଖ। ଚିଦ୍ରୂପଂ ବିଦ୍ଧି ମୁକ୍ତ, ଏ ଚିତ୍ ରୂପରେ ରୁହ, ଚିତ୍ରେ ଅବସ୍ଥାନ କର, ତାହେଲେ ତମେ ମୁକ୍ତି ପାଇଯିବ। ଆମେ ଯେଉଁ ଭ୍ରମରେ ପଡ଼ିଛେ, ରାମଚରିତ ମାନସରେ ଯେଉଁ କଥା କହିଛନ୍ତି ଗୋସ୍ୱାମୀ ତୁଳସୀଦାସ ମହାରାଜ, ଭଗବାନ ରାମ ତାରାଙ୍କୁ ବୁଝେଇଛନ୍ତି। ତାରା ବସିକିରି କାନ୍ଦୁଛନ୍ତି, ସ୍ୱାମୀ ମରିଯାଇଛନ୍ତି, ସ୍ୱାମୀଙ୍କ ଶରୀରକୁ ଦେଖି କାନ୍ଦୁଛନ୍ତି। ଆଉ ଯେତେବେଳେ କାନ୍ଦୁଛନ୍ତି ଭଗବାନ ରାମ ବୁଝାଉଛନ୍ତି, କହିଲେ ତାରା କାନ୍ଦୁଛୁ କାହିଁକି? କହିଲେ ମୋ ସ୍ୱାମୀ ମରିଗଲେ। କହିଲେ ତୋ ସ୍ୱାମୀ କିଏ? କହିଲେ ଏଇଠି ମୋ ସ୍ୱାମୀ ପଡ଼ିଛନ୍ତି। କହିଲେ ଆଚ୍ଛା ଇଏ ହେଉଛନ୍ତି ବାଳି ତ? ନା ହଁ। କହିଲେ ତାଙ୍କ ଆଖି ନାକ କାନ ସବୁ ଠିକ୍ଠାକ୍ ଅଛି? ନା ହଁ। କହିଲେ ଆଉ ମଲେ କ'ଣ? କହିଲେ କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତୟ ଅଧମ ଶରୀରା। କହିଲେ ଯେଉଁ ଅଧମ ଶରୀର, ଶରୀରଟା ଅଧମ, ଶରୀରକୁ ଅଧମ କାହିଁ କୁହାଯାଇଛି ନା ଏ ଶରୀର 10ଟା ମଳର ସମାହାରରେ ସୃଷ୍ଟି ହେଇଛି। ଏକୁ ଯଦି ଆମେ ତନ୍ନ ତନ୍ନ କରି ଦେଖିବା, ୟା ଭିତରେ କେବଳ ମଳ ଆଉ ମଳ ବାହାରିବ। ଏ ଶରୀରଟା ଗୋଟିଏ ଦିନ ମଲା ପରେ ରହିଗଲେ ଏଥିରୁ ଦୁର୍ଗନ୍ଧ ବାହାରିବ। ଆମେ ବଞ୍ଚିଥିଲା ଅବସ୍ଥାରେ ସକାଳୁ ଉଠିକିରି ଯଦି ଖାଲି ପବନ ପାଟିରୁ ବାହାର କରିବା କରିକିରି ଶୁଙ୍ଘିବା, ଦେଖିବା ଦୁର୍ଗନ୍ଧ। ତାର ଅର୍ଥ ଶରୀରଟା ମଳର ଗୋଟେ ଗନ୍ତାଘର। ଯଦିଓ ଶରୀରକୁ କୁହାଯାଇଛି ଯେ ଇଏ ହେଉଛି ଗୋଟେ ଦେବାଳୟ, ଦେହଂ ଦେବାଳୟ ପ୍ରକୃତମ, ଦେହକୁ ଦେବାଳୟ ବୋଲି ମଧ୍ୟ କୁହାଯାଇଛି, କିନ୍ତୁ ତଥାପି ଏ 10 ପ୍ରକାର ମଳର ସମାହାରରେ ସୃଷ୍ଟି। ମଳ କହିଲେ ଆମେ ତ ବୁଝୁଛେ, ପରିସ୍ରା ଗୋଟେ ଏକ କହିଲେ ଯାହାକୁ ଆମେ ବୁଝୁଛେ, ପରିସ୍ରା ଗୋଟେ ମଳ, ଆମ ମଳ ବି ଗୋଟେ ମଳ, ଆମ ଝାଳ ବି ଗୋଟେ ମଳ, ଆମ ନାକରୁ ବାହାରୁଥିବା ମଇଳା ମଳ, ଆମ କାନରେ ରହିଥିବା ଯେଉଁ ବାହାରୁଛି କାନ ଭୁଆ ବା କାନର ମଇଳା ସେ ବି ଗୋଟେ ମଳ, ଅସ୍ଥି ଭିତରେ ଯେଉଁ ମଜ୍ଜା ଅଛି ସିଏ ହେଉଛି ଗୋଟେ ପ୍ରକାର ମଳ। ଏ ସବୁ ଗୁଡ଼ା ମଳ। ଏଇଭଳିଆ 10 ପ୍ରକାର ମଳ ଅଛି। ଲେଞ୍ଜେରା ଗୋଟେ ପ୍ରକାର ମଳ। ଏସବୁ ମଳ ମଳ ମିଶିକିରି ଶରୀରଟା ହେଇଛି। କିନ୍ତୁ ଆମେ ସେ କଥା ତ ଚିନ୍ତା କରୁନେ। ଆମେ କ'ଣ ଭାବୁଛେ ନା ଏଇ କ୍ଷିତି ଅପ ତେଜ ମରୁତ ବ୍ୟୋମ ମିଶିକିରି ଆମେ ଯେଉଁ ଶରୀର ହେଇଛନ୍ତି, ତେଣୁ ୟା ଭିତରେ ଆମେ ଯେତେବେଳେ ଭାବୁଛେ ପୃଥିବୀ, ଆରେ ପୃଥିବୀ ନାହିଁ ପ୍ରକୃତରେ। ପୃଥିବୀ କଥା ଚିନ୍ତା କରନି, ପୃଥିବୀ କିଛି ନାହିଁ ତମ ଭିତରେ, ଜଳ ତତ୍ତ୍ୱ କିଛି ନାହିଁ, ଅଗ୍ନି ତତ୍ତ୍ୱ କିଛି ନାହିଁ, ଆକାଶ ତତ୍ତ୍ୱ କିଛି ନାହିଁ। ତମେ କ'ଣ? ତମେ ହେଉଛ ଏସବୁର ସାକ୍ଷୀ। ତମେ ୟାର ହେଉଛ ସାକ୍ଷୀ। ଆଉ ଆତ୍ମରୂପକୁ ଚିତ୍ ଶକ୍ତିରେ, ଚିତ୍ ରୂପ ଚିଦ୍ରୂପରେ ଯଦି ତମେ ଜାଣିବ, ତାହେଲେ ତୁମର ମୁକ୍ତି ହେଇଯିବ। ତମେ ଜାଣିବ ଏଇ ଯେଉଁ ରହିଛନ୍ତି ସବୁ ମାନେ ଏଇ ଆମର ଯେଉଁ କ୍ଷିତି ତେଜ ବ୍ୟୋମ ଆକାଶ, ଏଇସବୁ ଯେଉଁ ବ୍ୟୋମ ମରୁତ, ଏଇ ଯେଉଁ ପଞ୍ଚମହାଭୂତ ସବୁ ରହିଛନ୍ତି, ଏ ପଞ୍ଚମହାଭୂତରୁ ଅଲଗା ଯେତେବେଳେ ତମେ ନିଜକୁ ଭାବିବ, ମାନେ ଦେହ ଭାବରୁ ଉପରକୁ ଯେତେବେଳେ ଉଠିବ, ସେତେବେଳେ ତମକୁ ମୁକ୍ତି ମିଳିବ। ଖାଲି ସେତିକି କଲେ ହେବନି। ତମେ ଭାବିବ ମୁଁ ସାକ୍ଷୀ, ୟା ପୂର୍ବରୁ ବି ମୋ ଜନ୍ମ ହେଇଥିଲା, ୟା ପରେ ବି ମୋ ଜନ୍ମ ହେବ, ଏମିତି ମୁଁ ଆସିଥିଲି, ସବୁ ସାକ୍ଷୀ ହେଇକିରି ଦେଖିବ। ଶରୀର ଏ ହାତ। ମୁଁ ଗୋଟେ ସୁନ୍ଦର କାହାଣୀ ଶୁଣିଥିଲି। ଜଣେ ସାଧୁ ରାତି ଅଧରେ ଝଡ଼ ବର୍ଷା ହେଉଛି, ଯାଇକିରି ଗୋଟେ ଆଶ୍ରମରେ ପହଞ୍ଚିଲେ। ଦୌଡ଼ି ଦୌଡ଼ିକିରି ଆଉ କୁଆଡ଼େ ସେ ସାଧୁ ବୁଲି ବୁଲିକିରି ତ ମାଗିକିରି ଭିକ୍ଷାଟନ କରି ଚଳନ୍ତି। ସେ ଯେଉଁ ପହଞ୍ଚିଲେ ଯାଇକିରି, ଇଏ ହରିଦ୍ୱାରର କଥା, ହରିଦ୍ୱାରରେ ଗୋଟେ ଆଶ୍ରମରେ ଯାଇକିରି ପହଞ୍ଚିଗଲେ ଗୋଟେ ଧର୍ମଶାଳାରେ। ଧର୍ମଶାଳାରେ ଯିଏ ଜଗୁଆଳି ଥିଲା କହିଲା, ତମ ପରିଚୟ କ'ଣ? ଏ ବାବାଜୀ ତ ବଡ଼ ଜ୍ଞାନୀ ଲୋକ ଥିଲେ, ମାଗିକିରି ଯିଏ ଖାଆନ୍ତି ବୁଲି ବୁଲିକିରି, ବଡ଼ ଆତ୍ମଜ୍ଞାନୀ ଥିଲେ। କହିଲେ, ପରିଚୟ କ'ଣ ଭାଇ, ଦେଖୁଛ ବର୍ଷା ହେଇଛି, ମୁଁ ତ ଏମିତି ବୁଲିକିରି ମାଗିକିରି ଖାଏ, ବର୍ଷାରେ କେଉଁଠି ମୁଣ୍ଡ ଗେଞ୍ଜିବି, ଆଉ ବର୍ଷାରେ ତ ଯେତେ ଜୋରରେ ବର୍ଷା ହେଉଛି, ବର୍ଷାରେ ଠିଆ ହେଲେ ମରିଯିବି, ମୋତେ ଟିକେ ଭିତରକୁ ଯିବାକୁ ଦିଅ ବରଣ୍ଡାରୁ, ମୁଁ ଭିତରେ ଟିକେ ବିଶ୍ରାମ ନିଏ, କାଲି ସକାଳୁ ପଳେଇବି। କହିଲେ, ନାଇଁ ନାଇଁ, ତମ ପରିଚୟ ନ ଜାଣିଲେ ମୁଁ ତମକୁ ଭିତରକୁ ଛାଡ଼ିବିନି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାବାଜୀ ପରିଚୟ ଦେଉଛନ୍ତି। କହିଲେ, ପରିଚୟ ନେବ? ଏଇ ଯେଉଁଗୁଡ଼ା ଦେଖୁଛ, ଇଏ ହେଉଛି ମୋ ହାତ, ମୁଁ ଯାହା ଉପରେ ଠିଆ ହେଇଛି ଇଏ ହେଲା, ୟା ନାଁ ହେଉଛି ଗୋଡ଼, ଆଉ ଏଇଟା ହେଉଛି ମୋ ପାଟି, ୟା ନାଁ ହେଉଛି ଆଖି, ୟା ନାଁ ହେଉଛି କାନ, ୟା ନାଁ ହେଉଛି ମୁଣ୍ଡ। ପରିଚୟ ପାଇଲ? ଇଏ ହେଉଛି ପରିଚୟ। ଆମ ପରିଚୟଟାକୁ ଆମେ ଏଇଆ ବୋଲି ଭାବୁଛେ। କ'ଣ? କ୍ଷିତ ଅପ ତେଜ ମରୁତ ବ୍ୟୋମ, ଏ ପାଞ୍ଚଟା ଜିନିଷ ଆମ ପରିଚୟ ବୋଲି ଭାବୁଛେ। ଜନକ କହିଲେ ତମେ ନୁହଁ, ମାନେ ତମେ ହେଉଛ ପ୍ରକୃତରେ ଆତ୍ମା, ଶରୀର ନୁହେଁ। ଶରୀର ସିନା ଏଇ ପାଞ୍ଚଟା ଜିନିଷ ତିଆରି ହେଇଛି, କିନ୍ତୁ ତମେ ହେଉଛ ଶରୀର ଭିତରେ ରହିଥିବା ଆତ୍ମା। ସେ ହେଉଛି ଅବିନାଶୀ ତତ୍ତ୍ୱ। ଶରୀରର ବିନାଶ ଅଛି, କିନ୍ତୁ ଆତ୍ମାର ବିନାଶ ନାହିଁ। ଗୀତାର ସାଂଖ୍ୟ ଯୋଗରେ ଯେଉଁ କଥା କୁହାଯାଇଛି, ଦେହ ଦେହୀର କଥା, ଆମ ଦେହଟାକୁ ଆମେ ଦେଖୁଛେ, ଦେହିଟାକୁ ଆମେ ଦେଖିପାରୁନେ। ଯେ ସଫ୍ଟୱେୟାର ଆଉ ହାର୍ଡ଼ୱେୟାର ଅଛି, ଶରୀରଟା ହେଲା ହାର୍ଡ଼ୱେୟାର, ୟା ଭିତରେ ସଫ୍ଟୱେୟାର ଗୋଟେ କାମ କରୁଛି, ସେ ହେଉଛନ୍ତି ଆମର ଆତ୍ମା। ଆମେ ସ୍ଥୂଳ ଶରୀରଟାକୁ ଶରୀର ବୋଲି ଭାବୁଛେ, ଯଦିଓ ଆମ ଶାସ୍ତ୍ର କହୁଛନ୍ତି ଯେ ଆମ ଶରୀର ମୁଖ୍ୟତଃ ତିନିଟା ଶରୀର ଆମର ଅଛି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଯେଉଁ ପର୍ଯ୍ୟନ୍ତ ଆମେ ସ୍ଥୂଳ ଶରୀରରେ ଅଛି, ୟାର ମହତ୍ତା ଅଛି, ଏ ପଞ୍ଚମହାଭୂତର ମହତ୍ତା ଅଛି। ତେବେ ଏ ପଞ୍ଚମହାଭୂତଙ୍କର ଆମେ ହେଉଛେ ସାକ୍ଷୀ। ଆମେ ପ୍ରକୃତରେ ପଞ୍ଚମହାଭୂତ ନୁହେଁ, ଆମେ ଚୈତନ୍ୟ ରୂପ ଆତ୍ମତତ୍ତ୍ୱ। ଏତିକି ଯେତେବେଳେ ତୁମେ ବୁଝିବ ଯେ ତୁମେ ଶରୀର ନୁହଁ, ଶରୀରକୁ ସାକ୍ଷୀ ରୂପରେ ଦେଖ, ଆଉ ଏଇ ଯେଉଁ ଜ୍ଞାନ ଯେତେବେଳେ ତୁମ ଭିତରେ ହେବ, ତୁମେ ମୁକ୍ତି ଲାଭ କରିଯିବ। ମୁକ୍ତିର ଅନେକ ବାଟ ବତେଇଛନ୍ତି, ଅନେକ କଥା କହୁଛନ୍ତି। ଅବଶ୍ୟ ଆମେ ପ୍ରାୟତଃ ଏ କଥାକୁ ଚିନ୍ତା କରିବା ବଡ଼ କଷ୍ଟକର କଥା, ଏ କଥାକୁ ମୁଣ୍ଡ ଭିତରେ ପୂରେଇବା, କାରଣ ଆମେ ସମସ୍ତେ ମଣିଷ ମାତ୍ର ହିଁ ଶରୀର ଧର୍ମୀ। ଆମେ ଶରୀରକୁ ସଜାଉ, ଆମେ ଶରୀର ସର୍ବସ୍ୱ। ଯେହେତୁ ଆମେ ଶରୀର ସର୍ବସ୍ୱ, ଆମେ ଆତ୍ମା ବାବଦରେ ବହୁତ କମ୍ ଚିନ୍ତା କରୁ। ଆମର ଯେଉଁ ବେଦାନ୍ତରେ ଅଛି ଆତ୍ମାନାତ୍ମ ବିବେକ, ଆତ୍ମା ଭାବ କ'ଣ, ଅନାତ୍ମ ଭାବ କ'ଣ। ଆମେ କିନ୍ତୁ ବେଶୀ ଭାବୁ ଶରୀର ବାବଦରେ, ଆତ୍ମା ବାବଦରେ ଆମେ ଚିନ୍ତା କରୁନି। ଶରୀରଟା ରହିବା ପାଇଁ ଅବଶ୍ୟ ଶରୀର ଥିଲେ ତା ଭିତରେ ଆତ୍ମା ରହିବ। ଆମେ ସତ୍କର୍ମ କରିବା, ଶରୀରଟାକୁ ନଷ୍ଟ କରିବା କଥା ଏଠି କୁହାଯାଉନି। ଏଠି କୁହାଯାଉଛି ବଡ଼ ସୁନ୍ଦର ଭାବରେ କହିଲେ, ସାକ୍ଷୀ ଭାବରେ ତୁମେ ଦେଖ, ତୁମେ ସାକ୍ଷୀ ଭାବରେ ରୁହ। ସାକ୍ଷୀ କ'ଣ ନା, ଗୋଟେ ଆମେ ଯାଇକିରି ଦେଖୁଛେ ମ୍ୟାଜିସିଆନ୍ ମ୍ୟାଜିକ୍ ଦେଖାଉଛି, ସିଏ ଗୋଟେ କାଗଜ ଜାଳିଲା, ସେଥିରୁ ନିଆଁ ବାହାରିଲା, ପାଉଁଶକୁ ଦଳେଇଦେଲା, ସେଥିରୁ ଗୋଟେ 100 ଟଙ୍କିଆ ନୋଟ୍ଟେ ବାହାରି ପଡ଼ିଲା। ଆମେ ଜାଣିଛେ ଯେ ଏଇଟା ପ୍ରକୃତ 100 ଟଙ୍କିଆ ନୋଟ୍ ନୁହେଁ। ଇଏ ସାଦା କାଗଜକୁ ଜଳେଇକିରି ଯଦି 100 ଟଙ୍କିଆ ନୋଟ୍ ବାହାର କରୁଥାନ୍ତା, ଇଏ ଗାଁ ଗାଁ ବୁଲିକିରି, ସହର ସହର ବୁଲିକିରି, ରାସ୍ତାଘାଟରେ ଏମିତି ଭିକ ମାଗୁନଥାନ୍ତା କି ମ୍ୟାଜିକ୍ ଦେଖୁନଥାନ୍ତା। ଘରେ ବସିକିରି ଖାଲି ତ କାଗଜ ଜଳେଇକିରି 100 ଟଙ୍କିଆ ନୋଟ୍ ବାହାର କରିଦିଅନ୍ତା। ଆଉ ଆମେ ସେଠି ଗୋଟେ ସାକ୍ଷୀ ଭାବରେ ତାକୁ ଦେଖୁ, ଇଏ ପ୍ରକୃତ 100 ଟଙ୍କିଆ ନୋଟ୍ ନୁହେଁ, ଇଏ ଆମକୁ ମ୍ୟାଜିକ୍ ଦେଖାଉଛି। ଯେମିତି ଆମେ ଭାବୁ ସେମିତି ଏଇ ଯେଉଁ କ୍ଷିତ ଅପ ତେଜ ମରୁତ ବ୍ୟୋମକୁ ସାକ୍ଷୀ ଭାବରେ ତମେ ଦେଖ, ୟା ଖେଳାଲୀଳାକୁ ତମେ ଦେଖ, ଇଏ କ'ଣ କରୁଛନ୍ତି ଦେଖ, ଆଉ ଚିନ୍ତା କର ଯେ ମୁଁ ଏ ଶରୀର ନୁହେଁ, ମୁଁ ଆକାଶ ନୁହେଁ, ମୁଁ ପୃଥିବୀ ନୁହେଁ, ମୁଁ ଜଳ ନୁହେଁ, ମୁଁ ଅଗ୍ନି ନୁହେଁ, ମୁଁ କ'ଣ? ମୁଁ ହେଉଛି ଚିତ୍ ଶକ୍ତି, ମୁଁ ହେଉଛି ଆତ୍ମା, ମୁଁ ହେଉଛି ଚେତନ ଶକ୍ତି। ଆଉ ଯେତେବେଳେ ଚେତନ ଶକ୍ତି ଆମ ଭିତରେ ନଥିବ, ଆତ୍ମତତ୍ତ୍ୱ ଆମ ଭିତରେ ନଥିବ, ସେତେବେଳେ ଶରୀରର କିଛି ମୂଲ୍ୟ ରହିବନି, ଏ ଶରୀର ନଷ୍ଟ ହୋଇଯିବ। ଏ କଥାକୁ ଚିନ୍ତା କରିବା ଉଚିତ ଯେ ପ୍ରକୃତରେ ୟା ଭିତରେ ଯଦି ପରମାନେଣ୍ଟ ଜିନିଷ ଗୋଟେ କ'ଣ ଅଛି, ସେଇଟା ହେଉଛି ଆତ୍ମା। ଶରୀରଟା ଗୋଟେ ଟେମ୍ପୋରାରୀ ଜିନିଷ। ଶରୀରଟାର କ୍ଷୟ ବୃଦ୍ଧି ଅଛି, ଶରୀରଟାର ପରିବର୍ତ୍ତନ ଅଛି, ଆତ୍ମାର ପରିବର୍ତ୍ତନ ନାହିଁ। ସେ ଚିଦ୍ରୂପ କହୁଛନ୍ତି ଅଷ୍ଟାବକ୍ର, କହିଲେ ସେ ଚିଦ୍ରୂପ, ତାର ପରିବର୍ତ୍ତନ କିଛି ନାହିଁ।
ତମେ ପରିବର୍ତ୍ତନ ଯେଉଁ ଜିନିଷ ଗୁଡ଼ାକରେ ହେଉଛି, ସେଇଟାକୁ ନିଜେ ବୋଲି ଯେତେବେଳେ ଭାବି ନେଉଛ, ମୁକ୍ତିର ପଥ ଅବରୁଦ୍ଧ ହୋଇଯାଉଛି। ତମେ ଯେତେବେଳେ ସାକ୍ଷୀ ଭାବରେ ଦେଖିବ ଯେ ହଁ, ଶରୀର ଏଇଆ କରୁଛି, ଏ ପଞ୍ଚମହାଭୂତରେ ଶରୀରଟା ତିଆରି ହେଇଛି, ସାକ୍ଷୀ ଭାବରେ ଯେତେବେଳେ ତମେ ରହିଯିବ, ଆତ୍ମଭାବରେ ଯେତେବେଳେ ତମେ ସ୍ଥିତ ହେଇଯିବ, ମୁକ୍ତିର ବାଟ ଖୋଲିଯିବ। ଆଜି ତ ସମୟ ହେଇଯାଇଛି ଏବେ। ୟା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଦେଲେ ଆଉ କ'ଣ ଅବଶ୍ୟ ଇଏ ଅଷ୍ଟାବକ୍ର ମହାଗୀତାର ଓଡ଼ିଆ ଅନୁବାଦ କେହି ଗୀତରେ ଏପର୍ଯ୍ୟନ୍ତ କରିନାହାନ୍ତି ମୁଁ ଜାଣିବାରେ। ତେବେ ବହୁତ ଲୋକ ତ ଅଷ୍ଟାବକ୍ର ଗୀତା ଉପରେ ଟୀକା କରିଛନ୍ତି। ଅଷ୍ଟାବକ୍ର ଉପରେ ଟୀକା କରିବା ବଡ଼ କଷ୍ଟ। ଆଉ ବଡ଼ ସୁନ୍ଦର କଥା ରଜନୀଶ କହିଥିଲେ, କହିଲେ ଯଦି କେତେବେଳେ ପୃଥିବୀ ପ୍ରଳୟ ହେଇଯାଏ, ସବୁ ଧର୍ମଶାସ୍ତ୍ର ନଷ୍ଟ ହେଇଯାଏ, କେବଳ ଅଷ୍ଟାବକ୍ର ଗୀତା ବଞ୍ଚି ରହେ, କେବଳ ଅଷ୍ଟାବକ୍ର ଗୀତା, ତାହେଲେ ସନାତନ ସଂସ୍କୃତି ବଞ୍ଚିଯିବ, ଭାରତୀୟ ସଂସ୍କୃତି ବଞ୍ଚିଯିବ। ଇଏ ସେ ଅଷ୍ଟାବକ୍ର ଗୀତାର ମାହାତ୍ମ୍ୟ ଏଇଭଳି ଭାବରେ ପ୍ରକାଶିତ କରିଛନ୍ତି। ତେବେ ଭଗବାନଙ୍କ ପାଦ ପଦ୍ମରେ ନମସ୍କାର କରି इन्हीं शब्दों के साथ बोलिए सियावर रामचंद्र जी की जय।